ରାଜ୍ୟରେ ଡାକ୍ତରମାନଙ୍କର ହେବ କରୋନା ଟେଷ୍ଟ। କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ପ୍ରତି 15 ଦିନରେ କରାଯିବ ସ୍ୱାବ ଟେଷ୍ଟ। ରାଜ୍ୟରେ ହଟସ୍ପଟ୍ ଦୁଇ ଜିଲ୍ଲା ଖୋର୍ଦ୍ଧା ଏବଂ ଭଦ୍ରକରେ କାର୍ଯ୍ୟରତ ସବୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ସ୍ୱାବ ଟେଷ୍ଟ କରାଯିବ। ସେଭଳି ଲକଡାଉନ ବେଳେ କରୋନା ଯୋଦ୍ଧାର ଭୂମିକା ନିର୍ବାହ କରୁଥିବା ପୋଲିସ ଏବଂ ସଫେଇ କର୍ମଚାରୀଙ୍କର ସ୍ୱାବ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି।
ଡାକ୍ତରଙ୍କ ହେବ କରୋନା ଟେଷ୍ଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରୁଥିବା ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି 15 ଦିନରେ କରାଯିବ ସ୍ୱାବ ଟେଷ୍ଟ। ସ୍ୱାବ ଟେଷ୍ଟରୁ ଯଦି କେହି ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ଚିକିତ୍ସା କରାଯିବ। ରିପୋର୍ଟ ନେଗେଟିଭ୍ ଆସିଲେ ସମ୍ପୃକ୍ତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଡ୍ୟୁଟିକୁ ଫେରିବେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ପଜିଟିଭ ନେଗେଟିଭ ଦେଖାଯାଉଛି ତା ଭିତରେ ଆଉ।
ଏହା ସହ ରାଜ୍ୟରେ ହଟସ୍ପଟ ଦୁଇ ଜିଲ୍ଲା ଖୋର୍ଦ୍ଧା ଏବଂ ଭଦ୍ରକ ଜିଲ୍ଲାରେ କାର୍ଯ୍ୟରତ ସବୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାବ ଟେଷ୍ଟ କରାଯିବ। ସେହିଭଳି ଲକଡାଉନ ବେଳେ କରୋନା ଯୋଦ୍ଧାର ଭୂମିକା ନିର୍ବାହ କରୁଥିବା ପୋଲିସ ଏବଂ ସଫେଇ କର୍ମଚାରୀଙ୍କ ସ୍ୱାବ ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ଯେଉଁ 22 ଜିଲ୍ଲାରେ ଏଯାଏଁ କରୋନା ଦେଖାଦେଇନି, ସେଠି ବି ପ୍ରତି 10,000ରେ ଜଣଙ୍କ ସ୍ୱାବ ଟେଷ୍ଟ କରାଯିବ।
ସରକାରଙ୍କର ଯେଉଁ ଆମର ଯେଉଁ ଷ୍ଟ୍ରାଟେଜି ରହିଛି, ଆସିମ୍ପଟୋମାଟିକରେ ଆମେ ସାମ୍ପଲ୍ ଷ୍ଟଡି ହିସାବରେ ବିଭିନ୍ନ ଜାଗାରୁ ଆମେ ନେଇକି ତାଙ୍କୁ କରିବୁ, ବର୍ତ୍ତମାନ ରାଣ୍ଡମଲି କରିବୁ। ବର୍ତ୍ତମାନ ଆମର ଷ୍ଟ୍ରାଟେଜି ରହିଛି ଯେଉଁ କଣ୍ଟେନମେଣ୍ଟ ଏରିଆରୁ ଆସିମ୍ପଟୋମାଟିକ୍ ଲୋକଙ୍କୁ ଆମେ ନେଇକି କରୁଛୁ, କିନ୍ତୁ ଆମର ସବସିକ୍ୱେଣ୍ଟଲି ଯେତେବେଳେ ତାକୁ ଚାରିଆଡ଼େ ଆମର ଟେଷ୍ଟିଂ ଫ୍ୟାସିଲିଟି ଆମର ଅଧିକା ହେବ, ଷ୍ଟ୍ରେନ୍ଥନିଂ କରିବୁ, ସେତେବେଳେ ଆମେ ଅନ୍ୟାନ୍ୟ ନନ୍ କଣ୍ଟେନମେଣ୍ଟ ଏରିଆରୁ ବି ଆମେ ସାମ୍ପଲ୍ ନେଇକି ଷ୍ଟଡି କରିବୁ, ଯେଉଁ କେସ୍ରେ ଆମେ ଜାଣିପାରିବୁ ଯେ ଆମର ଏପିଡେମିଓଲୋଜିକାଲ ଷ୍ଟାଟସ୍ କ'ଣ।
ସେପଟେ କରୋନା ମୁକାବିଲା ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରୀସ୍ତରୀୟ ବୈଠକରେ ବ୍ୟାପକ ପଦକ୍ଷେପ ନେବାକୁ ଆଲୋଚନା ହୋଇଛି। ବିଶେଷ କରି ଅଧିକ ଲୋକଙ୍କ ନମୁନା ପରୀକ୍ଷା ପାଇଁ ସରକାର ନିଷ୍ପତ୍ତି ନେଇଥିବାରୁ ଏଥିପାଇଁ ଆବଶ୍ୟକ ମାନବ ସମ୍ବଳ ନିୟୋଜିତ କରିବା ପାଇଁ ମନ୍ତ୍ରୀସ୍ତରୀୟ କମିଟି ଗୁରୁତ୍ୱ ଦେଇଛି। ଏଥିପାଇଁ ଅଙ୍ଗନବାଡ଼ି, ଆଶାକର୍ମୀ, ଏଏନ୍ଏମ୍ ଓ ଡାକ୍ତରମାନଙ୍କୁ ଅଧିକ ସଂଖ୍ୟାରେ ତାଲିମ ଦିଆଯିବ। ବର୍ତ୍ତମାନ ସୁଦ୍ଧା 1,53,000 ଜଣଙ୍କୁ ତାଲିମ ଦିଆସରିଛି। ଏହି ସଂଖ୍ୟା ଆହୁରି ବଢ଼ାଯିବ। ଆଗକୁ ପୁଲ୍ ଟେଷ୍ଟ ଜରିଆରେ ବିଭିନ୍ନ ସ୍ଥାନରେ ଲୋକଙ୍କ ନମୁନା ପରୀକ୍ଷା କରିବାରେ ଏହା ସହଯୋଗ କରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ସବୁ ପୁରୁଣା ଏବଂ ନୂଆ ମେଡିକାଲ କଲେଜ ଓ ହସ୍ପିଟାଲରେ କରୋନା ଟେଷ୍ଟିଂ ଲାବୋରେଟୋରୀ ପାଇଁ ବୈଠକରେ ଆଲୋଚନା ହୋଇଛି। ଅଧିକ ଆଜିଥ୍ରୋମାଇସିନ୍ ମେଡିସିନ, ରାପିଡ୍ ଟେଷ୍ଟ ପାଇଁ ଅଧିକ କିଟ୍ କିଣିବାକୁ ସୁପାରିଶ କରିଛି କମିଟି।
ଆଜି ଉଚ୍ଚ କ୍ଷମତାପୂର୍ଣ୍ଣ ମନ୍ତ୍ରୀ ଗୋଷ୍ଠୀଙ୍କ ବୈଠକ ବସିଛି। ଏହି ବୈଠକରେ ଆଜି ମୁଁ ସର୍ବପ୍ରଥମେ ଦାବି କରିଥିଲି ଯେ ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ର, ଯେମିତି ରେଭିନ୍ୟୁ ଡିପାର୍ଟମେଣ୍ଟରେ ବିଭିନ୍ନ ଡିଜାଷ୍ଟର ପାଇଁ ରହିଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ମଧ୍ୟ ଏହା ହେଉଛି ମୋର ସଜେସନ୍। ଏହା କରାଗଲେ ଓଡ଼ିଶାର ସମସ୍ତ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍, ନର୍ସ ମଧ୍ୟ ଏହାର ଟ୍ରେନିଂ ପାଇପାରିବେ ଏବଂ ଆଗାମୀ ଦିନରେ ଯାହା ବି ସ୍ୱାସ୍ଥ୍ୟ ବିଭାଗରେ ମାନେ ପ୍ରାକୃତିକ ବିପର୍ଯ୍ୟୟ ହେବ, ଆମେ ତାକୁ ଫେସ୍ କରିପାରିବା।
ଆଜି ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା କୋଭିଡ଼-19କୁ ଫେସ୍ କରିବା ପାଇଁ। ବିଶେଷ ଭାବରେ ଆଜି ଗୁରୁତ୍ୱ ଦିଆଗଲା କି ଟ୍ରେନିଂ ଆଉ କ୍ୟାପାସିଟି ବିଲ୍ଡିଂ ଉପରେ, କିପରି ଭାବରେ ଆମେ କୋଭିଡ଼-19କୁ ଫେସ୍ କରିବା ପାଇଁ ଯେଉଁ ଆମର ଅଧିକ ମ୍ୟାନ୍ ପାୱାର ଦରକାର ବା ଆକୁ ଫେସ୍ କରିବା ପାଇଁ କମ୍ୟୁନିଟି ଲେବୁଲରେ ବି ଯେଉଁ ମ୍ୟାନ୍ ପାୱାର ଦରକାର, ତାଙ୍କୁ କିପରି ଭାବରେ ଅଧିକ ଟ୍ରେନିଂ ଦିଆଯାଇପାରିବ, ତା ଉପରେ ଆଜି ଗୁରୁତ୍ୱ ଦିଆଗଲା।
ରାଜ୍ୟରେ ଅଧିକରୁ ଅଧିକ ଲୋକଙ୍କ କରୋନା ପରୀକ୍ଷା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ପୂର୍ବରୁ ଦୈନିକ 200ରୁ 300 ସ୍ୱାବ ପରୀକ୍ଷା କରାଯାଇ ପାରୁଥିବା ବେଳେ ଏବେ ଏହି ସଂଖ୍ୟା 1200ରେ ପହଞ୍ଚିଛି। Bureau report, News 7।